ସମିତି ବୈଠକରେ ଯୋଗଦେଲେ ଲୋକସଭା ସାଂସଦ, ସଦର ବିଧାୟକ ଓ ନର୍ଲା ବିଧାୟକ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ କାର୍ଯ୍ୟାଳୟରେ ଥିବା ସଭାଗୃହରେ କେସିଙ୍ଗା ବ୍ଲକର ସପ୍ତମ ସମିତି ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ, ନର୍ଲା ବିଧାୟକ ମନୋରମା ମହାନ୍ତି ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ଗ୍ରାମାଞ୍ଚଳର ଗମନାଗମନ ଉପରେ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ ଅଞ୍ଚଳର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ ଉପସ୍ଥିତ ଅଧିକାରୀମାନଙ୍କୁ ସରପଞ୍ଚମାନେ ଯାହା ବି ଅଭିଯୋଗ ସମସ୍ୟା ଆଣିଥିଲେ, ଯଥାଶୀଘ୍ର ସମାଧାନ କରିବା ପାଇଁ ତାଗିଦ କରିଥିଲେ। ନିୟମ ଅନୁସାରେ 3 ମାସରେ ଥରେ ସମିତି ବୈଠକ କରିବାକୁ ଜୋର ଦେଇଥିଲେ। ସେହିପରି ସଦର ବିଧାୟକ ସାଗର ଚରଣ ଦାସ, ନର୍ଲା ବିଧାୟିକା ମନୋରମା ମହାନ୍ତି ମଧ୍ୟ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଜୋର ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ରାଜଶ୍ରୀ ପଟ୍ଟନାୟକ, କେସିଙ୍ଗା ବିଡିଓ ପଦ୍ମନାଭ ପୁରୋହିତ, ଜିଡିପିଓ ଲମ୍ବୋଦର ସିକା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ମିଟିଂ ଥିଲା, ସବୁ ସରପଞ୍ଚ ମାନେ ଆସିଥିଲେ, ସମିତି ସଭ୍ୟ ଆସିଥିଲେ। ଆମମାନେ ଭଲରେ ଡିସ୍କସନ କରିଛୁ। ସ୍ୱାସ୍ଥ୍ୟ ହଉ, ବିଦ୍ୟୁତ ହଉ, ସବୁ ହିସାବରେ ଡିସ୍କସନ କରାହଉଛି। ଅଫିସର ମାନକେ ଜଣେଇଛି ମୁଇଁ ଆଜି କି ଅଫିସର ମାନେ ନିଜେ ସରପଞ୍ଚ ମାନ ସାଙ୍ଗରେ ତାଙ୍କ ପ୍ରୋବ୍ଲେମ ମାନକେ ସଲ୍ଭ କରିବେ। ଯେନ୍ଟା ପ୍ରୋବ୍ଲେମ ଦୁଇ ଲୋକ ଭିତରେ ନେଇ ସରପଞ୍ଚ ସଲ୍ଭ ହେଇପାରୁଛି, ଗାଁ ସଙ୍ଗେ ବସୁন, ଗାଁରେ ଯାଇକି ମଝିରେ ବସୁন ଆଉ ସଲ୍ଭ କରନ୍। କାହିଁକି ଆମମାନକେ ଦରକାର ଅଛି କି କାମ ଭଲ ରହୁ। ଯେନ୍ଟା ବି ହଉ, ଏବେ 8 ମାସ ପରେ ଆଜି ମିଟିଂ ହେଇଛି, ନେକ୍ସଟ ମିଟିଂ 2-3 ମାସ ଭିତରେ କରାହେବ और ସେଟାକେ ଆମେ ଫଲୋ ଅପ୍ କରମୁ, କେନ୍ ହିସାବରେ କାମ ଅଟକି ଗଲା, କେନ୍ଟା ଅଟକିଛି और ସେଟାକେ ଏବେ ଥାରୋଲି ଫଲୋ
କିନ୍ତୁ ମ୍ୟାମ୍, ଗୋଟେ ଦେଖାଯାଉଛି ବିଶେଷ ଭାବରେ ସ୍ୱାସ୍ଥ୍ୟ, ବିଦ୍ୟୁତ ବିଭାଗରେ ବହୁତ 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 ତ୍ରୁଟି ଦେଖାଯାଉଛି। ଅନେକ ସମୟରେ ଜନସାଧାରଣଙ୍କୁ ହଇରାଣ ହଉଛନ୍ତି। ତ ଏ ବିଷୟରେ
ଆଜି ସ୍ୱାସ୍ଥ୍ୟ ବିଭାଗରେ ମୁଇଁ କେତେ ଲିଷ୍ଟ ନେଇଛି, ମୁଇଁ ସିଡିଏମଓ ସଙ୍ଗେ କଥା ହେବି। ସେଟା ଲାଗି ମୁଇଁ ରିଭ୍ୟୁ ମିଟିଂ କରୁଛି। This is the reason I am doing review meeting. କୋକସରାରୁ ମୋର ଅଲଗା ଲିଷ୍ଟ ଅଛି, କର୍ଲାମୁଣ୍ଡାର ଲିଷ୍ଟ ଅଛି, ଆଜି କେସିଙ୍ଗାର ଲିଷ୍ଟ ନେଇକି ଯାଉଛି। ସିଡିଏମଓ ହୋ, କଲେକ୍ଟର ହୋ, ସବୁ ସଙ୍ଗେ ମୁଇଁ ସେ ଲିଷ୍ଟ ମାନକେ ଭୁବନେଶ୍ୱର ଯିବାର ଆଗରୁ କଥା ହେଇକେ ଫିର ଯିବି। ଯେତ୍କି ଶୀଘ୍ର କାମ ମାନେ ଷ୍ଟାର୍ଟ ହଉ। ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡକ୍ଟର ନେଇ ନା। ଆଜି ତାଙ୍କେ କହିଛୁ ଡକ୍ଟର ନମ୍ବର ଦିଅନ୍ତୁ। ଡକ୍ଟର କେ ନେଇ ଆସି ପାରୁଛି, ଅଲଗା ଡକ୍ଟର କେ ରଖ। କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତ ହେବାର କଥା ନା। ଏଟା ଛୋଟ ଛୋଟ ଜିନିଷ ଅଛି ଯେ ଜରୁରୀ ଅଛି और ଏଟା ମାନକେ 100% ଫଲୋ କରା।
ଗୋଟେ ସାଧାରଣ ଦେଖିବାକୁ ମିଳୁଛି ଯେ ପ୍ରତି ବ୍ଲକର ପ୍ରତି ଗାଁରେ ଯେନ୍ଟା ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି ମୁକୁଲା ଅବସ୍ଥାରେ, ସେଠି ଅଭିଯୋଗ ହେଲେ ଯେ ବିଦ୍ୟୁତ ବିଭାଗ ସେଟା ପାଚେରୀ ସେ ନିର୍ମାଣ କରୁଛି।
ସେ ଆଜି କେତେ ଟ୍ରାନ୍ସଫର୍ମର ମାନେ ସ୍କୁଲ ସାମ୍ନାରେ ଅଛି, ଛୁଆ ମାନେ ପଢୁଛନ୍, ସେଠି କିଛି କାକେ ହେଇଗଲେ କିଏ ଦାୟିତ୍ୱ ନେବା? ଏଟା ଲାଗି ମୁଇଁ ଆଜି ଏସଡିଓ କେ ନିଜେ କହିଛି, ଯେତ୍କି ଟ୍ରାନ୍ସଫର୍ମର ମାନେ ଗାଁରେ ସ୍କୁଲ ସାମ୍ନାରେ ଅଛି, ସାଙ୍ଗେ ସାଙ୍ଗେ ସେ ବାଉଣ୍ଡ୍ରି ୱାଲ କରିକି ଗେଟ୍ ଦେବେ।
ଖବର ପରେ ହିଁ ସେ ପାଚେରୀ ଦଉଛନ୍ତି।
ନାଇଁ ଆଜ୍ଞା, ମୁଇଁ ଆଜି କହିଦେଇଛି, ସବୁ ଟ୍ରାନ୍ସଫର୍ମର ସାମ୍ନାରେ ବାଉଣ୍ଡ୍ରି ୱାଲ ଦିଆ ହେବା, ଗେଟ୍ ଲଗା ହେବା और ତାଙ୍କେ ଶିଫ୍ଟ କରବା ଲାଗି ସେ କରୋ ଏଷ୍ଟିମେଟ ବନାଉନ୍, ଏଷ୍ଟିମେଟ ହିସାବରେ କାମ କରମୁ। କାହିଁକି ଘର ତ ହେବା, ଟ୍ରାନ୍ସଫର୍ମର ତ ଲାଗବା ଜରୁରୀ ଅଛି। ଟ୍ରାନ୍ସଫର୍ମର ତ ଖତମ नहीं କରି ପାରୁ ନା, नहीं ତ ଇଲେକ୍ଟ୍ରିସିଟି କେନେ ଆଇବା और ତାକେ ସିକ୍योरिटी କେନ୍ତା କରା है, ସେଟା ଜରୁରୀ ଅଛି।
କଳାହାଣ୍ଡି ନୂଆପଡ଼ାର
ପ୍ରଥମ ଦିନଠୁ, ଯେନ୍ ଦିନଠୁ ମୁଇଁ ଟିକେଟ ପାଇଛି, କହୁଛି କଳାହାଣ୍ଡି ନୂଆପଡ଼ା ନମ୍ବର 1 ଡିଷ୍ଟ୍ରିକ୍ଟ ଓଡ଼ିଶାରେ ବି ହେବ, ଦିଲ୍ଲୀରେ ବି ହେବ ସେଟା।
କଳାହାଣ୍ଡି ବ୍ୟୁରୋ ଚିଫ୍ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।